ଗୋଟିଏ ପଟେ ଯେଉଁଠି ବିଶ୍ୱର ଅନେକ ଦେଶ ସେକ୍ସ ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିବାକୁ ସଙ୍କୋଚ ଅନୁଭବ କରିଥାଏ କିମ୍ବା ସେକ୍ସ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦିଏ ନାହିଁ, ସେପରି ସ୍ଥିତିରେ ଅନେକ ଦେଶ ଏହି ପ୍ରସଙ୍ଗରେ ବହୁ ଆଗକୁ ଚାଲିଯାଇଛନ୍ତି। ଏହି ପର୍ଯ୍ୟାୟରେ ସ୍ୱିଡେନ ଇତିହାସ ସୃଷ୍ଟି କରିଛି। ସ୍ୱିଡେନ ସେକ୍ସକୁ କେବଳ ଏକ ଖେଳ ଭାବରେ ସ୍ୱୀକୃତି ଦେଇନାହିଁ, ବରଂ ଖୁବ୍ ଶୀଘ୍ର ସେକ୍ସ ଚାମ୍ପିୟନଶିପ୍ ମଧ୍ୟ କରିବାକୁ ଯାଉଛି। ଏହା ସହିତ ସ୍ୱିଡେନ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି ଯେ ସେକ୍ସକୁ ଏକ ଖେଳ ଭାବରେ ସ୍ୱୀକୃତି ଦେଇଛି। ବାସ୍ତବରେ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ ସ୍ୱିଡେନର ଏହି ପଦକ୍ଷେପ ବିଷୟରେ ଅନେକ ଆଲୋଚନା ହେଉଛି। କୁହାଯାଇଛି ଯେ ଜୁନ୍ ୮ରୁ ସ୍ୱିଡେନରେ ଏକ ସେକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ନାମ ସ୍ୱିଡେନ ସେକ୍ସ ଚାମ୍ପିୟନଶିପ୍ ରଖାଯାଇଛି। ୨୦ଟି ଦେଶରୁ ଅଂଶଗ୍ରହଣକାରୀମାନେ ଏହି ଖେଳରେ ଭାଗ ନେବାକୁ ଯାଉଛନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ପଞ୍ଜୀକରଣ କରିଛନ୍ତି। ଏହି ଅଜବ ଖେଳରେ ୧୬ଟି ପ୍ରତିଯୋଗିତା ଅନ୍ତର୍ଭୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅନେକ ଅନନ୍ୟ ନିୟମ ମଧ୍ୟ ତିଆରି କରାଯାଇଛି। ଅନେକ ସପ୍ତାହ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନଶିପ୍ରେ ଅଂଶଗ୍ରହଣକାରୀମାନଙ୍କୁ ପ୍ରତିଦିନ ୬ ଘଣ୍ଟା ଅଂଶଗ୍ରହଣ କରିବାକୁ ପଡ଼ିବ। ପ୍ରତିଯୋଗୀମାନେ ମ୍ୟାଚ୍ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ୪୫ ମିନିଟ୍ ସମୟ ପାଇବେ। ବର୍ତ୍ତମାନ ଏହି ଚାମ୍ପିୟନଶିପ୍ ପାଇଁ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଏହାର କାରଣ ହେଉଛି ଏହା ହେଉଛି ଦୁନିଆର ସବୁଠାରୁ ଭିନ୍ନ ଚାମ୍ପିୟନଶିପ୍। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ବିଭିନ୍ନ ଦେଶରୁ ୨୦ ଜଣ ଲୋକ ଏହି ଚାମ୍ପିୟନଶିପ୍ ପାଇଁ ଆବେଦନ କରିଛନ୍ତି। ଏହା ସହିତ ୩ ଜଣ ଜୁରି ଏବଂ ଦର୍ଶକଙ୍କ ରେଟିଂ ମାଧ୍ୟମରେ ବିଜେତା ଚୟନ କରାଯିବ। ପ୍ରତିଯୋଗୀମାନେ ପ୍ରତ୍ୟେକ ବିଷୟରୁ ୫ରୁ ୧୦ ମାର୍କ ମଧ୍ୟରେ ସ୍କୋର କରିପାରିବେ। ପ୍ରତିଯୋଗୀମାନେ ୧୬ଟି ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏଥିରେ ସିଡକ୍ସନ ଠାରୁ ଆରମ୍ଭ କରି ଶରୀର ମସାଜ ପର୍ଯ୍ୟନ୍ତ ଅନେକ ଜିନିଷ ଅନ୍ତର୍ଭୁକ୍ତ। ଆୟୋଜକମାନେ ଏହି ଚାମ୍ପିୟନଶିପ୍ ବିଷୟରେ କହିଛନ୍ତି ଯେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିବିଧତାକୁ ଗୁରୁତ୍ୱ ଦେବା ଏବଂ ଏହି ଚାମ୍ପିୟନଶିପ୍ରେ ଯେକୌଣସି ଲିଙ୍ଗର ବ୍ୟକ୍ତିର ସାମିଲ ହେବାର ଅଧିକାର ଅଛି। ଆୟୋଜକମାନେ କହିଛନ୍ତି ଯେ ଏହି ଖେଳରେ ଯୌନ ଆକର୍ଷଣ ଏକ ରଣନୀତିକ ଭୂମିକା ଗ୍ରହଣ କରିବ। ଭବିଷ୍ୟତରେ ଏହା ଅନ୍ୟ ୟୁରୋପୀୟ ଦେଶମାନଙ୍କ ଦ୍ୱାରା ଗ୍ରହଣ କରାଯିବ ବୋଲି ସେମାନେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଏହି ଚାମ୍ପିୟନଶିପ୍କୁ ନେଇ ସାରା ବିଶ୍ୱରେ ଆଲୋଚନା ଚାଲିଛି। ଅନ୍ୟ ଏକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଚାମ୍ପିୟନଶିପ୍ରେ କିଏ ବିଜେତା ହେବ ତାହା ବିଚାରପତି ଏବଂ ଦର୍ଶକଙ୍କ ଭୋଟ ଦ୍ୱାରା ସ୍ଥିର ହେବ। କୁହାଯାଉଛି ଯେ ୩୦% ଭୋଟ ବିଚାରପତିଙ୍କ ହୋଇଥିବା ବେଳେ ୭୦% ଭୋଟ ଦର୍ଶକଙ୍କ ହେବ। ଉଭୟଙ୍କ ଭୋଟ ଆଧାରରେ ବିଜେତା ଘୋଷିତ ହେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।